ହେଲେ ଆଜି ଆମର ଗଣିତ କାଳାଂଶ ପାଇଁକି ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆମେ ଗତ କାଳାଂଶରେ ପଢ଼ିଥିଲେ ଆଧାର ଠାରୁ କମ, ଆଧାର ଠାରୁ ବେଶୀ ଏମିତି ଗୁଣନ ପଢ଼ିଥିଲେ। ଆଜି ଆମେ ଉଭୟ ଆଧାର ଠାରୁ କମ ଓ ଆଧାର ଠାରୁ ବେଶୀ ସଂଖ୍ୟାମାନଙ୍କୁ ନେଇ ଗୁଣନ କରିବା। ଏଇ ଗୁଣନରେ ଆମେ କ'ଣ କରୁଛେ ପିଲେ ଦେଖିବା। ଆମେ ଯେତେବେଳେ ଅଧିକ ନେଉଥିଲେ ସେତେବେଳେ କ'ଣ କରୁଥିଲେ ନା 12 ଏଠି ଲେଖୁଥିଲେ କ'ଣ ନା ଯୁକ୍ତ 2 ଲେଖୁଥିଲେ, ଆଧାର ଲେଖୁଥିଲେ ନା ନାହିଁ? ଏଠି 7 ହେଲେ ସେଇ 10 ଆଧାର, ସେଇ 10 ଆଧାରରେ ଏଠି କ'ଣ ଲେଖୁଥିଲ ମନେ ଟିକେ ପକେଇବା। ଏଠି କ'ଣ ଲେଖୁଥିଲ ନା ବିଯୁକ୍ତ 3 ଲେଖୁଥିଲ। ଲେଖାଟା ଆମର ମନେ ପକେଇକି ଲେଖିବା, କମଟାକୁ ବିଯୁକ୍ତ ଚିହ୍ନ ଦେଇକି ଲେଖିବା, ଅଧିକଟାକୁ ଯୁକ୍ତ ଚିହ୍ନ ଦେଇକି ଲେଖିବା। ଯେତିକି ଅଧିକ ଯୁକ୍ତ ଚିହ୍ନ, ଯେତିକି କମ ବିଯୁକ୍ତ ଚିହ୍ନ ହେଲା। ଏବେ ଆମର ନିୟମ କ'ଣ କହୁଛି ନା ଡାହାଣ ପଟ ଦୁଇଟା ଏକ ଗୁଣିବ, ଅର୍ଥାତ 2 ଗୁଣନ ଏଇଟାକୁ ପିଲେ ଟିକେ ପରିବର୍ତ୍ତନ ହେଉଛି, 3ଟାକୁ ଆମେ ସିଧା 3 ନ ଲେଖିକି 3 ଉପରେ ଗୋଟେ ଗାର ଦଉଛେ, ଯେହେତୁ ସେଇଟା ଗୋଟେ କ'ଣ, ଏଇଟାକୁ କେମିତି ପଢୁଛେ, ୟା ଅର୍ଥ ଗାର କ'ଣ 3 ଗାର ପଡ଼ିବ ନା 3 ଗାର ନୁହଁ, 3 ଋଣାତ୍ମକ, 3 ଋଣାତ୍ମକ। ଏବେ 7ରୁ ବାମ ପାର୍ଶ୍ୱଟା କ'ଣ ହବ ନା 7ରୁ 2 ମିଶା ହବ, ନଚେତ 12ରୁ 3 ଫେଡ଼ା ହବ, ଯୁଆଡ଼ୁ ହେଲେ ଗୋଟେ କରିବ।
2 ଆମେ ଗୁଣ।
7 ଯୁକ୍ତ 2 ବା ଏଇଠି ଟିକେ ଗାରଟା ଦେଇକିରି ମୁଁ ଇଏ କରୁଛି, ଏଥିରୁ ଏଇଟା କରିପାରିବ, ନଚେତ 12ରୁ 3 ଫେଡ଼ି ପାରିବ, 12 ବିଯୁକ୍ତ 3, କିନ୍ତୁ ଉତ୍ତର ଦୁଇଟା ଯାକ ପିଲେ ସମାନ ଆସିବ। ଏବେ ଦେଖ ଏଠି କ'ଣ ଲେଖା ହେଇଛି, ଏଠି ଗୋଟେ ସାଧା ହିସାବରେ ଲେଖା ହେଇଛି, ଏଇଟା ଗୋଟେ କ'ଣ ଆମେ ପଢ଼ିଲେ ନା ଋଣାଙ୍କ। ଏ ଯୋଉ ଦୁଇଟା ଗୁଣନ ପିଲେ ଦେଖିବା, ଏଇଠି ମୁଁ ଚାରିଟା ଧାଡ଼ି ଲେଖିଛି, ତାକୁ ପଢ଼ିପାରିବା ଯଦି ଭଲ। ସାଧା ଗୁଣନ ଋଣାଙ୍କ ସମାନ କ'ଣ ବାହାରିଲା ନା ଋଣାଙ୍କ। ଏଠି ଲେଖା ହେଲା 2ରେ କ'ଣ ଲେଖା ହେଲା, ସାଧା ଗୁଣନ ସାଧା ସମାନ ସାଧା। ଏଠି କ'ଣ ଲେଖା ହେଲା ନା ଋଣାଙ୍କ ଗୁଣନ ସାଧା ସମାନ କ'ଣ ବାହାରିଲା ଋଣାଙ୍କ। ଏଠି କ'ଣ ଲେଖା ହେଲା ପିଲେ, ଋଣାଙ୍କ ଗୁଣନ ଋଣାଙ୍କ ସମାନ ସାଧା। ଏଇଠି ଯୋଉ ଜିନିଷ ଗୁଡ଼ାକ ଲେଖିଲେ ଆମେ ପିଲେ, ତମ ମନ ଭିତରେ ପ୍ରଶ୍ନ ଆସିପାରେ, କ'ଣ ଗୁରୁଜୀ ଲେଖୁଛନ୍ତି, ସାଧା ଲେଖୁଛନ୍ତି, ଋଣାଙ୍କ ଲେଖୁଛନ୍ତି, କ'ଣ ତାଙ୍କ ମନକୁ କହୁଛନ୍ତି? ଆରେ ମୁଁ କିଛି କହୁନି, ତାକୁ ଆମ ଭାଷାରେ ଆମେ ପ୍ରୟୋଗ କରୁଛେ, ଭାଷାରେ ଜାଣିଗଲା ପରେ ଆଉ ଅସୁବିଧା କିଛି ହବନି। ସାଧାଙ୍କ ଗୁଣନ ଋଣାଙ୍କ, ମୁଁ ଏଇଟାକୁ ସାଧା ବୋଲି ଭାବିଲି, ଏଇଟାକୁ ଋଣାଙ୍କ ବୋଲି ଭାବିଲି। ସାଧା ଗୁଣନ ଋଣାଙ୍କ ସମାନ କ'ଣ ହବା କଥା ନା ଋଣାଙ୍କ ହବା କଥା। ଗୁଣଫଳ କେମିତି ହବ ନା 2 ଗୁଣନ 3, ଯେମିତି ଆମେ ଗୁଣୁଛେ 2 କି 3ରେ ଗୁଣିବା କଥା, 3 ଦୁଗୁଣେ 6 ଲେଖିଲେ କ'ଣ ଚିହ୍ନ ଦେବା ନା ଲେଖା ହେଇଛି ଋଣାଙ୍କ ଚିହ୍ନ ଦେଲି, ଋଣାଙ୍କ ଚିହ୍ନ ଦେଲି। ଏବେ ବାମ ପାର୍ଶ୍ୱକୁ ପଳେଇ ଆସ, 7ରେ 2 ମିଶିବ, ନଚେତ 12ରୁ 3 ଫେଡ଼ା ହବ, ଯୋଉଟା ହେଲେ ବି ଉତ୍ତର ବାହାରିଲା କେତେ ନା 9। ଏଇଆ କିନ୍ତୁ ଆମକୁ ଆମେ 1 2 3 4 5 6 ଯୋଉ ଗଣନ ସଂଖ୍ୟା ଆମେ ଜାଣିଛେ, ଏମିତିଆ ସଂଖ୍ୟା ତମେ ଜାଣିଛ କି କେବେ କୋଉଠି ପଢିଛ? ପଢି ନାହିଁ। ପ୍ରକୃତ ଆମକୁ ସଂଖ୍ୟାଟା ବାହାର କରିବାକୁ କୁହାହେଇଛି ନା ଋଣାଙ୍କ ସଂଖ୍ୟା ବାହାର କରିବା ପାଇଁ କୁହାହେଇଛି? ସଂଖ୍ୟାଟା ବାହାର କରିବା ପାଇଁ କୁହାହେଇଛି। ଯେହେତୁ ଆମେ ଋଣାଙ୍କ ସଂଖ୍ୟାଟା ପାଇଲେ, ତେଣୁ ସଂଖ୍ୟାଟା ପାଇବା ନା ପାଇବାନି? ପାଇବା। ସେ ପାଉଛେ କେମିତି ନା ଆମେ ପ୍ରଥମ ଶ୍ରେଣୀରେ ପରମିତ୍ର ବିଷୟରେ ଜାଣିଛେ। ପରମିତ୍ର କ'ଣ ନା ୟାର ଯାହା ଉପରେ ଗାର ଥିବ ବା ଋଣାଙ୍କ ଚିହ୍ନ ଥିବ ତାର ପରମିତ୍ର ଲେଖିବି କେତେ? 4। 6ର ପରମିତ୍ର 4 ନା ନାହିଁ? 6ର ପରମିତ୍ର 4 ଓ 6ର ବାମ ସ୍ଥାନରେ ଯୋଉଟା ଥିବ ବା ଋଣାଙ୍କର ବାମ ସ୍ଥାନରେ ଯୋଉଟା ଥିବ ସେଥିରୁ 1 ଫେଡ଼ିବି, 9 ବିଯୁକ୍ତ 1 ଫେଡ଼ିଲା ପରେ କେତେ ହେଲା? 8 4। ଏବେ ପିଲେ ଦେଖିଲ ଏ ଧାଡ଼ିଟା କେତେ ଲମ୍ବା ହେଉଛି, ୟାକୁ ପରବର୍ତ୍ତୀ ସମୟରେ ଆକୁ କେମିତି ଛୋଟ କରିପାରିବା ଆମେ ପରବର୍ତ୍ତୀ ଇଏରେ ଦେଖିବା। ଏବେ ଦେଖିବା ପିଲେ, ଏ ଯେଉଁ ସୂତ୍ର ଚାରୋଟି ଲେଖା ହେଲା, ଏଥିରୁ ଦୁଇଟି ସୂତ୍ର ଉପରେ ମୁଁ ଠିକ୍ ଚିହ୍ନ ମାରୁଛି। ଏ ଦୁଇଟି ସୂତ୍ର ଆଗରୁ ଆମେ ପଢ଼ିଛୁ। କେମିତି ପଢ଼ିଛୁ ନା ସାଧା ଗୁଣନ ସାଧା ସମାନ ସାଧା, ଅର୍ଥାତ୍ କ'ଣ ନା ଆମକୁ ଏଇଟା ଜାଣିଛ କି ପିଲେ, 12 ଗୁଣନ 13 ଯେଉଁ ଆମକୁ ଆମେ ଯେତେବେଳେ କରୁଥିଲେ କ'ଣ କରୁଥିଲେ ନା ଯୁକ୍ତ 2 ଯୁକ୍ତ 3 ଆମେ କରୁଥିଲେ 3 ଦୁଗୁଣେ 6 ଏମିତି କରିଦେଉଥିଲେ, 13ରେ 2 ମିଶି ଦେଉଥିଲେ 15, ଏମିତି କରୁଥିଲେ କି ନାହିଁ? ଅର୍ଥାତ୍ ଆମେ କ'ଣ କରୁଥିଲେ ନା ସାଧା ସାଧା ହେଲା ହେଉଛି କ'ଣ ହେଉଛି ନା 156 ଉତ୍ତର ଆସିଲା। ଏବେ ପିଲେ ଦେଖ, ଏଠି ଆମେ 6 ପାଇଲେ କି ନାହିଁ? ଏଇଠି ଗୋଟେ ଜିନିଷ ତୁମକୁ ଯୋଉ କହିଲି, ଏଇ ସୂତ୍ର ଉପରେ ଆମେ ଠିକ ଚିହ୍ନ ମାରିଲେ, ସାଧା ଗୁଣନ ସାଧା ସମାନ ସାଧା। ଏଇଠି ଯୋଉ 6ଟା ଆମେ ପାଇଲେ, ଏଇଠି 6ଟା କେମିତି ପାଇଲେ କହିଲ? ଏ 2 ନା ନାହିଁ? 2 ଗୋଟେ ସାଧା ଗୁଣନ 3 ବି ମଧ୍ୟ ଗୋଟେ ସାଧା ନା ନାହିଁ ପିଲେ କହିଲ? ତାହେଲେ ଯଦି ଦୁଇଟା ଯାକ ସାଧା ହେଲା, ସାଧା ସାଧା 6, 3 ଦୁଗୁଣେ 6 ସାଧା ହେଇଗଲା। ଯେମିତି ଆମେ ସ୍ୱାଭାବିକ ସଂଖ୍ୟା ପଢୁଛେ ଏଇଆ ଆଉ କ'ଣ। ଏବେ ଆମେ ଏଇଟା ପଢି ସାରିଛେ, ଏଇଟା ବି ପଢି ସାରିଛେ। କେମିତି ପଢି ସାରିଛେ ନା ଆମକୁ ଜାଣିଛେ ଆମେ 8 ମନେକର 7, ଏ ଦୁଇଟା ଯାକ ଆମେ ଯେତେବେଳେ ଗୁଣୁଛେ କ'ଣ କେମିତି ଗୁଣୁଛେ ନା ବିଯୁକ୍ତ 2 ବିଯୁକ୍ତ 3। ଏବେ ବାମ ପାର୍ଶ୍ୱଟା କ'ଣ ହବ ନା 7 ବିଯୁକ୍ତ 2 ହଉଛି ନା ନାହିଁ? 7 ବିଯୁକ୍ତ 2 ହେଇଯାଉଛି। ଡାହାଣ ପାର୍ଶ୍ୱଟା କ'ଣ ହଉଛି ନା ଋଣାଙ୍କ 2 ହଉଛି ଗୁଣନ ଋଣାଙ୍କ 3 ହଉଛି। ହଉଛି ନା ନାହିଁ ବା? ଆରେ ହଉଥିଲା ନା ନାହିଁ? ଯଦି ହଉଥିଲା, ଡାହାଣ ପଟେ ଆମେ କ'ଣ ଲେଖୁଥିଲେ? 3 ଦୁଗୁଣେ 6 ଲେଖୁଥିଲେ ନା ନାହିଁ? ଖାଲି 6 ଲେଖୁଥିଲେ। ଏବେ ବାମ ପାର୍ଶ୍ୱରେ କ'ଣ ରହିଲା? 5। ତେଣୁ ଏ ଦୁଇଟା ଯାକ ଆମେ ପଢିଥିଲେ ନା ପଢିନେ? ପଢି ସାରିଛେ। ତେଣୁ ଯଦି ବା ପଢି ସାରିଛେ, ତୁମରି ଆଗରେ ଏ ଦୁଇଟା ଯାକ ଏଇଟାକୁ ମୁଁ କ'ଣ କରୁଛି? ଲିଭେଇ ଦଉଛି। ଦୁଇଟାକ ଲିଭେଇ ଦଉଛି। ଏଟାର ଆବଶ୍ୟକତା ନାହିଁ। କାରଣ କ'ଣ ନା ଆମର ଋଣାଙ୍କ ଆଧାର ଠାରୁ କମ ଆଉ ବେଶୀ ହେଲେ ସାଧା ଆଉ ଋଣାଙ୍କ, ଋଣାଙ୍କ ଆଉ ସାଧା, ଏଇ ଦୁଇଟା ଯାକ ସୂତ୍ର ଉପରେ ଆମେ କ'ଣ କରୁଛେ? ଏଇଟା ଆଗରେ ଆସୁ କିମ୍ବା ପଛରେ ଆସୁ, ଦୁଇଟା ଏମିତି ଦେଖିଲା ବେଳକୁ ଦୁଇଟା ଯାକ ହେଉଛି ଗୋଟାଏ। ଗୋଟାଏ କ'ଣ ନା ଆମେ ଏଇଠି ଲେଖିଲେ ସାଧା ଗୁଣନ ଋଣାଙ୍କ ସମାନ ଋଣାଙ୍କ। ଏଇ ଋଣାଙ୍କଟାକୁ ଏଠିକି ନେଲେ କ'ଣ ଋଣାଙ୍କ ଗୁଣନ ଏଇ ସାଧାଟାକୁ ଏଠିକି ନେଇଗଲେ ଆଉ କ'ଣ ନେଲା ବେଳେ ସେ ଋଣାଙ୍କ ଦୁଇଟା। ତେଣୁ ମୁଁ ଏ ଗୋଟାଏ ସୂତ୍ରକୁ ରଖିବା, କିଛି ଅସୁବିଧା ନାହିଁ। ଏବେ ପିଲେ ଏଇଟା ଆଉ ଗୋଟେ ଉଦାହରଣ ନେଲେ ଆମେ, ଏଇଟା ହେଲା ଯୁକ୍ତ 3, ଏଇଟା ବିଯୁକ୍ତ 3 ହେଲା। ଏବେ ଦେଖିବା ଆମର ବାମ ପାର୍ଶ୍ୱଟା କେମିତି ଆସୁଛି ନା 7 ଯୁକ୍ତ 3, ଡାହାଣ ପାର୍ଶ୍ୱଟା କ'ଣ ହେଉଛି ନା ଏଠି ସାଧା 3 ଗୁଣନ ଋଣାଙ୍କ 3। ଏଇ ଦୁଇଟାକୁ ଗୁଣିଦେଲେ କ'ଣ ହବ ନା ସାଧା ଗୁଣନ ଋଣାଙ୍କ ସମାନ କ'ଣ ହବ? ଋଣାଙ୍କ। ଅର୍ଥାତ 3କୁ ଇତରେ ଗୁଣିଲେ ଯାହା, ଏପଟୁ ଗୁଣନ କରି କରି ଗଲେ ଯାହା, ଏପଟୁ ମଧ୍ୟ ଆସିଲେ ବି ମଧ୍ୟ ସେୟା। ସାଧା 3 ଗୁଣନ ଋଣାଙ୍କ 3 9 ହେଲା, ଋଣାଙ୍କ 3 ଗୁଣନ ସାଧା 3 ସେଇ 9 ମଧ୍ୟ ହେଲା। କିନ୍ତୁ ଚିହ୍ନଟା କେବଳ ଆମର ଅଲଗା ହେଉଛି। ଅଲଗା କ'ଣ ନା ଋଣାଙ୍କ ଚିହ୍ନ ରହିବ। 3 3 କେତେ ହେଲା? 9, ଋଣାଙ୍କ ଚିହ୍ନ ଦିଆଯିବ। 7ରେ 3 ମିଶିଲେ କେତେ ନା 10 ହେଲା। ଏବେ ସଂଖ୍ୟାଟି ଆମର ଆସିଲା କେତେ? ଏପଟେ ଋଣାଙ୍କ 9, ଋଣାଙ୍କ 9ର ପରମିତ୍ର ହେଲା 1, 10ରୁ 1 ଗଲେ 9। ବୁଝିପାରିଲ? ଏବେ ପରବର୍ତ୍ତୀ ଉଦାହରଣକୁ ଯିବା। ଏଇଟା କେତେ ଲେଖା ହବ ନା ଯୁକ୍ତ 05, ଏଇଟା ବିଯୁକ୍ତ 04। ଏବେ ଲେଖିବା ପିଲେ, ଲେଖିବା 05 ଗୁଣନ ଋଣାଙ୍କ 4, ଏଇଟା 96 ଯୁକ୍ତ 05। ଏବେ ଉତ୍ତର ଆମର କେତେ ଆସିବ? 5 ଚଉ 20 ଋଣାଙ୍କ। ବୁଝିହେଲା ପିଲେ? 96ରେ 5 ମିଶିଲେ 101। ଏବେ ଦେଖିବା ପିଲେ, ଏଠି ଋଣାଙ୍କ ସଂଖ୍ୟାରୁ ସଂଖ୍ୟା କେମିତି ପାଉଛେ। 0କୁ 0, 2ର ପରମ ମିତ୍ର 8, ତା ପୂର୍ବ ସ୍ଥାନ 1 କମିବ 0, ଏଇଟା 0 1। ଏଇଠି ଯେ ଗୁରୁଜୀ 2ର ତ ପରମ ମିତ୍ର 8 ଲେଖିଲେ, ଏଇଠି 0 ଉପରେ ତ ଗାର ଦେଇଛନ୍ତି, 0ର ତ କାହିଁ ପରମ ମିତ୍ର ଲେଖିଲେ ନାହିଁ? 0ର ପରମ ମିତ୍ର ଆମେ ପଢିଛେ? ଆରେ 0ର ପରମ ମିତ୍ର ପଢିଛ? 0ର ତ ପରମ ମିତ୍ର ପଢିନା, 0ର ପରମ ମିତ୍ର ବାହାରିବ କୁଆଡୁ? 0ର ପରମ ମିତ୍ର କୌଣସି ପରମ ମିତ୍ର ନାହିଁ। ସେ ଆମର ପରମ ମିତ୍ରର ନିୟମ କ'ଣ କହୁଛି ନା କୋଉ ଦିଟା ଅଙ୍କକୁ ମିଶେଇଲେ 10। 0 ତ ଗୋଟାଏ ଅଙ୍କ, ତା ସହିତ ଅନ୍ୟ କୌଣସି ଅଙ୍କକୁ ମିଶେଇଲେ ମଧ୍ୟ 10 ହଉନାହିଁ। ତେଣୁ 0ର ସେଇଥିପାଇଁ କି 0ର କୌଣସି ପରମିତ୍ର ବାହାରେ ନାହିଁ। ପରବର୍ତ୍ତୀ ଉଦାହରଣ ପାଖକୁ ଯିବା ଆମେ। ଏଇଟା ଲେଖିବା କେତେ ନା ଯୁକ୍ତ 0 8 ଯୁକ୍ତ ବିଯୁକ୍ତ 0 6। ଏବେ ଏଠି ଲେଖିବା କ'ଣ ନା 08 ଗୁଣନ 06 ବା ଋଣାଙ୍କ 6। ଏଇଟା 94ରେ ଆମେ କେତେ ମିଶାଉଛେ ନା 8 ମିଶାଉଛେ। ଏବେ ଉତ୍ତର କରିବା, 94ରୁ 8 ମିଶିଲେ କେତେ ହବ ନା 102। ଏଠି କ'ଣ ନା 8 16 ଋଣାଙ୍କ 48, ଋଣାଙ୍କ 48। ଏବେ ଆମେ ଋଣାଙ୍କ ସମୟରେ ସଂଖ୍ୟାରୁ କେମିତି ବାହାର କରୁଥିଲେ? ୟାର ପରମିତ୍ର ଲେଖିବା 2, ୟାର ପରମିତ୍ର ହେଉଛି 6, କିନ୍ତୁ ଯେହେତୁ ୟାର ଋଣାଙ୍କ ବାହାରିଛି ଏଠୁ 1 କମିବ, ପ୍ରକୃତ ସଂଖ୍ୟାରୁ 1 କମିବ। ପ୍ରକୃତ ସଂଖ୍ୟା ହେଉଛି 6, 6ରୁ 1 ଗଲେ ଆଉ କେତେ ରହିଲା? 5। ଏଠି ବି ଋଣାଙ୍କ ସଂଖ୍ୟାରୁ ବାହାରିଛି, ତେଣୁ ଏଠି 1 କମିବ, 1 0 1। ବୁଝିପାରିଲ ପିଲେ? ପିଲେ, ଆମେ ଦ୍ୱିତୀୟ ଆଧାର ଯାଇଥିଲେ, ଏବେ ତୃତୀୟ ଆଧାର ପାଖକୁ ଯିବା। ଏ ତୃତୀୟ ଆଧାର କ'ଣ ନା 1000। 1000ର ଡାହାଣ ପାର୍ଶ୍ୱରେ କେତେଟା ଅଙ୍କ ରହିବ ବୋଲି ଆମେ କହିଥିଲେ? ତିନିଟା ଅଙ୍କ ରହିବ। ଏଇ ଯେଉଁ ତିନିଟା ଅଙ୍କ ରହିବ, ଯିଏ ଅଧିକ ସେଠି ଯୁକ୍ତ ଚିହ୍ନ ଦିଆ ହେଇକି ଲେଖା ହେବ, ଯିଏ କମ ସେଟା ବିଯୁକ୍ତ ଚିହ୍ନ ଦିଆ ହେଇକି ଲେଖା ହେବ। ଏବେ ସେଇ ଧାରା ଆପଣେଇବା। ଆଉ କ'ଣ? ଯୁକ୍ତ 0 0 6 ବିଯୁକ୍ତ 0 15। ଡାହାଣ ପାର୍ଶ୍ୱ ଦୁଇଟା ଯାକ ଗୁଣିବା, ବାମ ପାର୍ଶ୍ୱ ଦୁଇଟା ଯାକ କ'ଣ କରିବା? ଏଇଥିରେ ଏଇଟାକୁ ମିଶେଇବା, ନଚେତ ଏଇଥିରୁ ଏଇଟାକୁ ଫେଡ଼ିବା। ଏଇଥିରେ ଏଇଟାକୁ ମିଶେଇ ଦେଲେ କେତେ ହେବ? 985 ଯୁକ୍ତ 0 0 6। ଏଇଟା କ'ଣ କରିବା ନା 0 15 ଋଣାଙ୍କ ଗୁଣନ 0 0 6। ଏବେ ଆସିବା 985 ଯୁକ୍ତ 6 991। ଏଇଟା 15କୁ 6ରେ ଗୁଣିଲେ କେତେ? 15 16 90। 90 ହେଲେ ଆମେ ଏମିତି ଲେଖିବା ନାହିଁ, ଏମିତି ଲେଖିବା। ଲେଖିକିରି ୟା ଉପରେ ଗାର, ୟା ଉପରେ ଗାର ଦିଅ କିମ୍ବା ଏ ସମ୍ପୂର୍ଣ୍ଣ ଉପରେ ଗାର ଦେଇଦେଲେ ବି କିଛି ଅସୁବିଧା ହେବ ନାହିଁ। ହେଲା, ଋଣାଙ୍କ ଚିହ୍ନ କିନ୍ତୁ ଶୂନ ଉପରେ ପିଲେ ରୁହେ ନାହିଁ। ଋଣାଙ୍କ ଚିହ୍ନ ଶୂନ ଉପରେ ଦିଆଯାଏ ନାହିଁ। ଯଦି ଦିଆଯାଏ ନାହିଁ, ଏଇଟା ହେଲା ଆମର ଋଣାଙ୍କ ସଂଖ୍ୟା ଆମେ ପାଇଲେ। ଋଣାଙ୍କ ସଂଖ୍ୟାରୁ ଆମେ ସଂଖ୍ୟା ପ୍ରକୃତ କେମିତି ପାଇବା? ଶୂନର ବାହାରିବ ନାହିଁ, ସେଟା ସେମିତି ଲେଖା ହେଲା। 9ର ପରମିତ୍ର କେତେ ହେଲା ପିଲା? 1 ହେଲା। 1 ହେଲେ ତା ପୂର୍ବ ଅଙ୍କ 1 କମିବ, ଅର୍ଥାତ୍ ପୂର୍ବ ଅଙ୍କରେ ଯଦି ଶୂନ ଅଛି, ତା ଏ ଦୁଇଟା ଅଙ୍କ ମିଶେଇକିରି ପଢ଼, କେତେ ହେଲା? କେତେ? 10। 10ରୁ ଆମେ 1 ଗଲେ ହେରି ଆଉ ରହିଲା କେତେ? 9। ଏଠି ଯେହେତୁ 10ରୁ 1 ଏଠିକି ନେଇଗଲା ପରେ ଏଠି ହେଲା 10 ନା, ଏଠି ହେଲା 0। 0କୁ 0 ଏଠି ରଖ, ଏଠି 9 ରଖ, ଏଠି 9 ରଖ। ଏଥର ବୁଝିପାରିଲ ପିଲେ? ଯଦି ବୁଝି ନ ପାରିଲ, ପୁନର୍ବାର ପୁଣି ଆଉ ଗୋଟେ ଉଦାହରଣ ପାଖକୁ ଦେଖ। ଏଇଟା କ'ଣ କରିବା ନା ଯୁକ୍ତ 0 0 9, ଏଇଟା ବିଯୁକ୍ତ 0 0 6। ଏବେ ଡାହାଣ ପାର୍ଶ୍ୱରେ କ'ଣ ରହିଲା ନା 0 0 9 ଗୁଣନ 0 0 6 ରେଖାଙ୍କ। ଏବେ 994ରେ 9 ମିଶେଇବା, ନଚେତ 1009ରୁ 6 ଫେଡ଼ିବା। 1009ରୁ 6 ଫେଡ଼, 1009 ଫେଡ଼ାଣ 6 0 0 0 6। 1009ରୁ 6 ଫେଡ଼ିଲେ କେତେ? 1003। ଆଉ କ'ଣ? ଆରେ 1003 ଆଉ କ'ଣ? 1003। ଏଠି କ'ଣ ହେଲା ନା 954, 5ରେ 4 54, ବାମ ପାର୍ଶ୍ୱରେ ଶୂନ ଦେବା ତିନିଟା ହେଲା। ଏବେ କ'ଣ କରିବା? ଋଣାଙ୍କ। ଏବେ ଋଣାଙ୍କରୁ ସଂଖ୍ୟା ବାହାର କରିବା। ସଂଖ୍ୟା 4ର ପରମିତ୍ର କେତେ ନା 6, 5ର ପରମିତ୍ର କେତେ? 5। ୟାର ଋଣାଙ୍କ ବାହାରିଛି, ଏଇଟା 1 କମିବ, ଯେହେତୁ 5 ହେଲା ସେଇଟା କେତେ ହବ? 4 ହବ। 4 ହବ। ୟାର ଋଣାଙ୍କରୁ ସଂଖ୍ୟା ବାହାରିଲା, ତେଣୁ ଏଇଟା ବି 1 କମ ହବ। ଏ ଦୁଇଟାକୁ ମିଶେଇକି ପଢ଼ିବା। ଏଇଟା ଲେଖା ହେଇଛି କେତେ? 30 ଲେଖା ହେଇଛି। 30ରୁ 1 ଗଲେ ଆଉ ରହିବ କେତେ? 29। 29 0 0 1। ବୁଝିପାରିଲ କି ପିଲେ? ଏବେ ଆଜିର କାଳାଂଶ ପାଇଁ ଆମେ ସମସ୍ତେ ଧୈର୍ଯ୍ୟର ସହ ଶୁଣୁଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।